Welcome to my Kanak Kitchen. ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଏଥର। ଆଜି ଆମେ ଜାଣିବା ଏକାଦଶୀରେ ସମସ୍ତେ ଲୋକମାନେ ତ ଭାବନ୍ତି କ'ଣ କ'ଣ ଖାଇବା ବୋଲି, ବହୁତ ଆଇଟମ୍ ଅଛି କରିକି ଖାଇବା ପାଇଁ ବୋଲି। ତ ଚାଲନ୍ତୁ ଆଜି ଆମେ ଜାଣିବା ଚକୁଳି ଆଉ ଚଟଣି, ଶାଗୁ ଚକୁଳି ଆଉ ରାଶି ବାଦାମର ଚଟଣି ଗୋଟେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଜାଣିବେ। ଦେଖନ୍ତୁ, ଗୋଟେ କପ୍ ବାଦାମ, 4ଟା ଆଳୁ ଆଉ ଗୋଟେ କପ୍ ଶାଗୁ ନେଇଛି। ଆଉ ମୁଁ ପଛରେ ବି ସବୁ କେତେ ଆଇଟମ୍ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ତ ଜାଣିବେ। ଆମେ ପ୍ରଥମେ ଶାଗୁକୁ ଗ୍ରାଇଣ୍ଡର କରିନେବା, ଚିକଣ କରିକି ପୁରା ପାଉଡ଼ର ଭଳିଆ। ତ ଦେଖନ୍ତୁ, ମୁଁ ଶାଗୁକୁ ପାଉଡ଼ର ଭଳିଆ କରିନେଲି। ଆଉ ବାଦାମକୁ ଆମେ ଏଠି ପ୍ରଥମେ ଭାଜି ନେବା ଟିକେ ଟିକେ, କଞ୍ଚା ବାଦାମ ଏଇଟା। ଏଇ ରେସିପିଟା ପୂଜା ବ୍ରତର ବୋଲି ନୁହଁ, ସବୁଦିନ ଆମେ ବନେଇକି ଖାଇପାରିବା। କିନ୍ତୁ ପୂଜା ଟାଇମ୍ରେ କ'ଣ କ'ଣ ଖାଇବା ବୋଲି ଆମେ ଗୋଟେ ଟେନସନ୍ ହେଇଯାଏ। ତ ସେଥିପାଇଁ ମୁଁ କହୁଛି ପୂଜା ବ୍ରତରେ ଖାଇହେବ, କିନ୍ତୁ ଅଲଗା ଦିନମାନଙ୍କରେ ବି ଖାଇପାରିବା। ବାଦାମକୁ ଭାଜି ହେଇଗଲାଣି, ଆମେ ଏବେ ବାହାର କରିନେବା ବାଦାମ ଆଉ ତାକୁ ଥଣ୍ଡା ହେବା ପାଇଁ ବୋଲି ରଖିନେବା। ମୁଁ ଯେଉଁ ଗ୍ରାଇଣ୍ଡର ଖାପରେ ଆଉ ଶାଗୁ ଗ୍ରାଇଣ୍ଡର କରିଥିଲି, ସେଇ ଗ୍ରାଇଣ୍ଡରରେ ହିଁ ଆମେ ବାଦାମ ଗ୍ରାଇଣ୍ଡର କରିବା। ତ ଦେଖନ୍ତୁ, ଏଇଟା ରାଶି, ଧଳା ରାଶି, ଧଳା ରାଶି ହିଁ ନେବେ। ତ ରାଶିକୁ ଆମେ ସିମ୍ ଜାଳ କରିକି ଭାଜି ନେବା ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ଆମର ରାଶି ଏଠି ଭାଜି ହେଇଗଲାଣି, ଆମେ ଏଇଟାକୁ ଏବେ ବାହାର କରିନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲା। ରାଶିଟା ବହୁତ ଜଲ୍ଦି ଭାଜି ହେଇଯାଏ, ତ କମ୍ ଜାଳରେ ହିଁ ତାକୁ ଭାଜିବା ଆମେ। ହେଇଗଲା ଏବେ ଆମର। ତାକୁ ଏଠି ଗ୍ରାଇଣ୍ଡର ଖାପରେ ଆମେ ରଖିନେବା, ତାକୁ ଟିକେ ଥଣ୍ଡା କରିକି ହିଁ ଗ୍ରାଇଣ୍ଡର କରିବେ। ଦେଖନ୍ତୁ, କିଛି ନଡ଼ିଆ ନେଇଛି ମୁଁ, ଆଉ ବାଦାମ, ରାଶି, ନଡ଼ିଆ ତିନିଟା ଅଛି ଏଥିରେ। ତାପରେ ଆମେ ଅଦା ଆଉ କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଏତିକି କରିକି ଆମେ ଗୋଟେ ଚିକଣ କରିକି ପେଷ୍ଟ କରିନେବା ଆକୁ। ଦେଖନ୍ତୁ, ମୁଁ ପେଷ୍ଟ କରିକି ରଖିଲି, ତ ସେଇଟାକୁ ସାଇଡ଼ରେ ରଖିନେବା। ଆମେ ଏବେ ଆଳୁ ଯେଉଁ ନେଇଥିଲେ କଞ୍ଚା ଆଳୁ, ସେଇଟାକୁ ଟିକେ ଆମେ କଦ୍ଦୁକସ କରିନେବା। ଆଉ ତା ସହିତ ମୁଁ କିଛି ଗାଜରକୁ ମଧ୍ୟ ଏମିତି କଦ୍ଦୁକସ କରିକି ରଖିଛି। ଦେଖନ୍ତୁ, ଆଳୁ ହେଇଗଲା ଏମିତି, ଆଉ ଗାଜରକୁ ବି ଏମିତି ମୁଁ କୋରି ନେଇଛି ଦୁଇଟା ଗାଜର। ଆଉ ଆଳୁକୁ ଏମିତି ସାଙ୍ଗେ ସାଙ୍ଗେ ଧୋଇ ନେବେ, କାହିଁକିନା ଆଳୁ ଟିକେ କଳା ପଡ଼ିଯିବ ଜଲ୍ଦି। ଧୋଇକି ପାଣିରେ ରଖିବେ। ଫ୍ରେଣ୍ଡସ୍, ଆମେ ଯେଉଁ ଶାଗୁକୁ ଗ୍ରାଇଣ୍ଡର କରିକି ରଖିଥିଲେ ସେଇଟାକୁ ଏଠି ଢାଳିବା। ଆଉ ଗାଜର, ଆଳୁ ସବୁ ଏଠି ଆମେ ଦେବା। ଏଥିରେ ଆଳୁକୁ ଆମେ ପାଣିରୁ ବାହାର କରିକି ଛାଣି ଛାଣି ଦେବା। ଦେଖନ୍ତୁ, ଆମେ ଯେଉଁ ଗୋଟେ ପେଷ୍ଟ ବନେଇଥିଲେ ସେଇ ପେଷ୍ଟଟା ଏଥିରୁ ଆମେ 3-4 ଚାମଚ ଖଣ୍ଡେ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ସବୁକୁ ଆମେ ଭଲରେ ମିଶାଇ ନେବା, ହାତରେ ଟିକେ ମିଶାଇ ନେବା। ଆଉ ଏମିତି ମିଶାଇକି ପାଣି ବି ଦେବା ଆମେ ସେଥିରେ ଦେଇକି ଗୋଟେ ଚକୁଳି ଭଳିଆ ଗୋଟେ ବେଟର ପ୍ରସ୍ତୁତି କରିନେବା। ହେଇଗଲା ପରେ ଆମେ ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା, କାହିଁକିନା ସେ ଶାଗୁଟା ଟିକେ ବତୁରିବ। ଦେଖନ୍ତୁ, ବତୁରିକି ସେ ଡବଲ ହେଇଯିବ। ତାକୁ ଆଉ ଥରେ ଆମେ ପାଣି ଦେବା ପାଇଁ ପଡ଼ିବ। ଦେଖନ୍ତୁ, କିଛି ସମୟ ରଖିଲା ପରେ ସେ ଶାଗୁଟା ଫୁଲିକି ବହଳିଆ ହେଇଯାଇଛି। ଆମେ ଆଉ ଥରେ ଟିକେ ପାଣି ଦେଇକି ତାକୁ ଚକୁଳି ବେଟର ଯେମିତି ସେମିତି ଆମେ ପ୍ରସ୍ତୁତି କରିବା।
ଦେଖନ୍ତୁ, ଏମିତି କରିବେ। ତ ଆମର ଏଇଟା ସାଗୁ ଚକୁଳି ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା ଆଉ ପ୍ୟାନ୍ ବସେଇବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ସାରିଲି। ଆମେ ତେଲ ଦେବା ଟିକେ। ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଗୋଟେ ଗୋଟେ ଚକୁ ଆଣିକି, ସ୍ପୁନରେ ଆଣିକି ଆମେ ତାକୁ ଚାରିପଟେ ଏମିତି ସାଇଜ୍ କରିନେବା ଚକୁଳି ଭଳିଆ। ଦେଖନ୍ତୁ, ଥରେ ବନେଇବେ ଏମିତି ଆଉ କହିବେ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ କହିବେ। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ବି ଏ ଚକୁଳି। ଏକାଦଶୀ ପୂଜା ବ୍ରତରେ ଖାଇଲେ ଏଇଟା ଦେହ ପାଇଁ ବହୁତ ଭଲ, ଆଉ ଥରେ ବି ଖାଇଦେଲେ ଏଇଟା ଭୋକ ହୁଏନି। ତ ଦେଖନ୍ତୁ, ହେଇଗଲା ଆମର। ମୁଁ ବି ଓଲଟେଇ ନେଲି। ଚକୁଳି, ସାଗୁ ଚକୁଳି ପ୍ରସ୍ତୁତ ହେଇଗଲା। ଏମିତି କରିକି ଆମର ଯେତିକି ଚକୁଳି ଅଛି ବେଟର ସବୁକୁ ଆମେ ପ୍ରସ୍ତୁତ କରିନେବା। ତ ଆମର ଚକୁଳି ହେଇଗଲା। ଆମେ ଏବେ ତାକୁ ସାଇଡ଼୍ କରି ନେଇ ଆମେ ଏବେ ଚକୁଳି ପାଇଁ ବୋଲି ଗୋଟେ ଚଟଣି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ଚଟଣି ଏବେ କରିବା। ଚଟଣି ପାଇଁ ବୋଲି ଗୋଟେ କପ୍ ବାଦାମ ନେଇଛି ମୁଁ। ବାଦାମକୁ ଭଲରେ ଏମିତି ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଦାମ ଭାଜି ହେଇଗଲାଣି। ଆମକୁ ବାହାର କରିନେବା। ତାପରେ ମୁଁ ରାଶି ରଖିଛି ଗୋଟେ କପ୍, ଆଉ ରାଶିକି ଆମେ ଭାଜିବା ଏବେ। ସିମ୍ ଜାଳ କରି ଭାଜିବେ, କାହିଁକିନା ରାଶିଟା ଜଲ୍ଦି ହେଇଯାଏ। ତ ସିମ୍ ଜାଳରେ ହିଁ ଆମେ ରାଶିକୁ ଭାଜିବା ଏଠି, ଆଉ ରାଶି ବି ବହୁତ ଜଲ୍ଦି ଭଜା ହେଇଯାଏ। ଦେଖନ୍ତୁ, ରାଶି ଭାଜି ହେଇଗଲାଣି, ଫୁଟିଲାଣି ରାଶି। ତ ଜାଣିବେ ରାଶି ଭାଜି ହେଇଗଲା। ଏବେ ରାଶିକୁ ଏଠି ବାହାର କରିନେବା। ଦେଖନ୍ତୁ, ମୁଁ ବାଦାମକୁ ଗ୍ରାଇଣ୍ଡର କରିବା ପାଇଁ ବୋଲି ଦେଉଛି। ତାପରେ ରାଶି ଆଉ କିଛି ନଡ଼ିଆ ମୁଁ ରଖିଛି, ନଡ଼ିଆ ଆଉ ଅଦା, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଏଇଟା ଆମେ ଗୋଟେ ଚିକଣ କରିକି ପେଷ୍ଟ ବନେଇବା ଚଟଣି। ଦେଖନ୍ତୁ, ଆମର ହେଇଗଲା ଚଟଣି ଏଇଟା। ଆମେ ଏବେ ଆକୁ ଟିକେ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ପାଇଁ ହେଲେ ମୁଁ ଟିକେ ତେଲ ନେଲି। ସେଥିରେ ଆମେ କିଛି ଶୁଖିଲା ଲଙ୍କା ଆଉ ଜିରା, ଆମର ଜିରା ଅଛି, ଜିରାକୁ ଟିକେ ଭାଜିବେ ଭଲରେ ରୋଷ୍ଟ ହେଲା ଭଳିଆ। ତାପରେ ଏଠି ଆଣିକି ଆମେ ଯେଉଁ ଚଟଣି ରଖିଛେ, ସେଇଥିରେ ଏଠି ଏ ଛୁଙ୍କକୁ ନେଇକି ସେଇଠି ଦେବା। ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା ଆଉ ସବୁକୁ ମିଶାଇ ଦେଇକି ଆଉ ଟେଷ୍ଟି ଚଟଣି ଗୋଟେ ପ୍ରସ୍ତୁତ ହେଇଗଲା। ଆଉ ଆମର ସାଗୁ ଚକୁଳି ପୂଜା ବ୍ରତରେ ବନେଇକି ଖାଇବେ, ଆଉ ଦେହକୁ ଏତେ ଦୁର୍ବଳ ଲାଗିବନି, ହେଲ୍ଦି ରହିବ। ଉପବାସ କଲା ଭଳି ବି ଲାଗିବନି, କାହିଁକିନା ଉପବାସ କଲା ଦିନ ତା ପରଦିନ ତ ଯେମିତି ଲାଗେ, ଯିଏ ଉପବାସ କରୁଛି ସେ ଜାଣିଥିବ। ତ ଆମର ପ୍ରସ୍ତୁତ ହେଇଗଲା ସାଗୁ ଚକୁଳି ଆଉ ଚଟଣି। ବଢ଼ିଆ ସେ ପେଟ ପୁରା ଖାଇବେ, ହେଲ୍ଦି ରହିବେ। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଏକାଦଶୀ। ଏକାଦଶୀ ହଉ, ଯେଉଁ ପୂଜା ବ୍ରତ ହଉ, ସମସ୍ତେ ଏଇଟାକୁ ବନେଇବେ, ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ ସମସ୍ତେ। Thank you. Jay Jagannath.